ଅସହାୟର ସାଥୀ ହୋଇ ଆସ କରିବା ଆମେ ବସ୍ତ୍ରଦାନ। ଅସହାୟ ମାନଙ୍କର ସାଥୀ ହେଲା ଜନମଙ୍ଗଳ ରାସଳ। ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାର ଜନମଙ୍ଗଳ ରାସଳ ସଂଗଠନ ତରଫରୁ ଆଜି 6/12/2025 ତାରିଖ ଶନିବାର ଦିନ ସକାଳ 10 ଘଟିକା ସମୟରେ ଆମେ ସବୁ ଅସହାୟର ସାଥୀ ଆହ୍ୱାନ ତଥା ଆସ ଆମେ କରିବା ବସ୍ତ୍ରଦାନର ଆହ୍ୱାନକୁ ପ୍ରମାଣିତ କରିବା ନିମିତ୍ତେ ପ୍ରାୟ 150 କିଲୋମିଟର ଦୂର କଟକ ଜିଲ୍ଲା ସାଲେପୁର ବ୍ଲକ ସୁଧ ଖଣ୍ଡ ପଞ୍ଚାୟତ ପାଣିମାଣ୍ଡ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ମୁଣ୍ଡା ବସ୍ତିରେ ପ୍ରାୟ 30ଟି ପରିବାରକୁ ବ୍ୟବହାରଯୋଗ୍ୟ ବସ୍ତ୍ର, ନୂତନ ବସ୍ତ୍ର, ଶୀତ ବସ୍ତ୍ର, ସ୍କୁଲ ବ୍ୟାଗ ପ୍ରତ୍ୟେକଟି ଗରିବ ପରିବାରଙ୍କ ମୁହଁରେ ହସ ଫୁଟାଇବା ପାଇଁ ସଫଳ ପ୍ରୟାସ କରାଯାଇଥିଲା। ଆଜିର ଏହି ସେବା କର୍ମଜନ ମଙ୍ଗଳ ରାସଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଜନମଙ୍ଗଳ ରାସଳ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ଆଜୀବନ ସେବକ ତଥା ସାମ୍ବାଦିକ ରାଜେଶ ଦାସ ଓ ମାନସ ରାଜପୁତ, ଆଞ୍ଚଳିକ ସ୍ତରରେ ବରିଷ୍ଠ ସମାଜସେବୀ ବିନୋଦ ବିହାରୀ ଦାସ, ସଚି ଦାସ, ରାଜେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ପ୍ରକାଶ ଥାଉ କି ପାଣିମାଣ୍ଡ ଗ୍ରାମ 11 ନମ୍ବର ୱାର୍ଡର ପ୍ରାୟ 30ଟି ପରିବାରର ଭୂମିହୀନ ଥିବା ସରକାରୀ ଯୋଗରେ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ନୁଆଣିଆ ଚାଳ ଛପର ଘରେ ରହି ଆସୁଛନ୍ତି। ସରକାରଙ୍କ ତରଫରୁ ମାଳମାଳ ଗରିବ କଲ୍ୟାଣ ଯୋଜନା, କିନ୍ତୁ ଦୁଃଖର ବିଷୟ ଏ ଯାବତ ସେମାନଙ୍କ ପାଇଁ ପକ୍କା ଘର ଖଣ୍ଡେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇନଥିବା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକାଦୃଶ୍ୟ ସମସ୍ୟାର ଦୂରୀକରଣ ପାଇଁ ସରକାର ନିହାତି ପଦକ୍ଷେପ ନେବା ଉଚିତ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆପଣଙ୍କର ନାଁ କ'ଣ? ହଁ, କ'ଣ କେମିତି ହେଲା ଆଜି ଆପଣଙ୍କ ଅଞ୍ଚଳରେ କ'ଣ ସବୁ ହେଇଛି?
ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ବାଣ୍ଟିଛନ୍ତି ଆଉ ବିସ୍କୁଟ ଫିସ୍କୁଟ ସମସ୍ତ ସବୁ କିଛି ଦେଇଛନ୍ତି। ଏଥିପାଇଁ ଏ ଅଞ୍ଚଳର ଗରିବ ପିଲାମାନେ, ଗରିବ ଲୋକମାନେ ସଭାପତିକି ଧନ୍ୟବାଦ ଦେଉଛନ୍ତି।
ମାଉସୀ, ମାଉସୀ, ତମ ନାଁ କ'ଣ କୁହ?
ଆମର ଚାନ୍ଦ ସିଂ।
ଚାନ୍ଦ ସିଂ, କ'ଣ ଆଜି ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସିଥିଲେ, କ'ଣ ସବୁ ପାଇଲ?
ପାଇଲୁ ଏଇ
ଉପରକୁ ମୁହଁ ଟିକେ, ଉପରକୁ ମୁହଁ ଟିକେ, ଉପରକୁ ମୁହଁ ଟିକେ।
ସୂତା ଖଣ୍ଡେ ଖଣ୍ଡେ ପାଇଲୁ, ଆଉ କ'ଣ ପାଇଲୁ ସବୁ ଆଉ।
ଆପଣମାନଙ୍କ ସହିତ ଯୋଉ ଆପଣଙ୍କର ଘର ନାହିଁ, ଦ୍ୱାର ନାହିଁ, ସରକାରଙ୍କୁ କ'ଣ କହିବେ ଆପଣ?
ସରକାର ଆମକୁ କିଛି ସାହାଯ୍ୟ କରୁନି, ଆଉ ଏମିତି ଭଙ୍ଗା ଘରେ, ଚାଳ ଘରେ।
କେତେ ବର୍ଷ ହେଲାଣି ମାଉସୀ ରହିଲେଣି ଏଠି?
ରହିଛନ୍ତି ବହୁତ ବର୍ଷ ହେଲାଣି।
ଆପଣ ସରକାରଙ୍କୁ କହିନାହାନ୍ତି ଜାଗା ଦଉନି ସରକାର?
ଦରକାର ଦଉନାହାନ୍ତି ସରକାର।
କ'ଣ କହୁଛନ୍ତି?
କହୁଛନ୍ତି ତମ ପାଇଁ ଜାଗା ନାହିଁ।
ଏମିତି କେମିତି?
ଆଉ ପାଲ ତଳେ ସେମିତି ରହି ରହିକା ମର। ଏମିତି ଆଉ।
କିଏ କହିଲା ଏଭଳିଆ ୱାର୍ଡ ଆପଣଙ୍କୁ କିଏ କହିଲା?
କହୁଛନ୍ତି ଆଉ ସବୁ।
ଆପଣଙ୍କ ସରପଞ୍ଚକୁ ଆପଣ କହିଛନ୍ତି?
ଆମ ସରପଞ୍ଚକୁ କ'ଣ କହିବା, କହି କହିକା ତ ଆମେ ଥକି ଗଲୁନି, ଆଉ ଆମେ କ'ଣ କରିବା ଗରିବ।
ଆଚ୍ଛା, ହଉ ହଉ।